ଆଜି କି ବାର କହିଦେଲ? ଶନିବାର। ଆଜି କେତେ ତାରିଖ? 5 ତାରିଖ। Very good. ତାହେଲେ ଆମେ ସବୁଦିନ କ'ଣ ପଢ଼ଉଛ ନା ଗଛ, ପତ୍ର, ଫୁଲ, ଫଳ, ପନିପରିବା ବିଷୟରେ ପଢ଼ଉଛୁ, ନୁହେଁ କି? ତାହେଲେ ଆଜି ସେମାନଙ୍କୁ ସବୁ ଇଂରାଜୀରେ କ'ଣ କହନ୍ତି ଆମେ ଶିଖିବା, ହେଲା? ଠିକ୍ ଅଛି। ମୁଁ ତୁମକୁ ଏବେ କହିଲି ସବୁ ଫୁଲ, ପାଞ୍ଚଟା ଫୁଲର ଇଂରାଜୀରେ ଶିଖେଇଦେଲି ନା? ତାହେଲେ ତମେ ପାଞ୍ଚଟି ଫୁଲର ନାଁ ଇଂରାଜୀରେ କହିବ। ମୁଁ ଯେଉଁଟା ପଚାରିବି ସେଇଟା କହିବ, ହେଲା? ତାହେଲେ କୁହ, ଗୋଲାପ ଫୁଲ କ'ଣ କହନ୍ତି ଇଂରାଜୀରେ? ରୋଜ୍। Very good. ଗେଣ୍ଡୁ ଫୁଲ କ'ଣ କହନ୍ତି? ମେରିଗୋଲ୍ଡ। Very good. ତାପରେ ମନ୍ଦାର ଫୁଲ କ'ଣ କହନ୍ତି? ହିବିସ୍କସ୍। Very good. ତାହେଲେ ପଦ୍ମ ଫୁଲ କ'ଣ କହନ୍ତି? ଲୋଟସ୍। Very good. କଇଁ ଫୁଲ କ'ଣ କହନ୍ତି? ଲିଲି। Very good. ତାଳି ମାରିଦିଅ ସମସ୍ତେ। ତାହେଲେ ସମସ୍ତେ ତାଳି ମାରିଦିଅ। ସେମିତି ସାଇଲେନ୍ସ ଠିକରେ ବସିଥାଅ, ଅସଜଡ଼ା ହବ ନା। ଆଉ ଗୋଟେ ପଚାରୁଛି ଯେ ପନିପରିବା, ପାଞ୍ଚଟି ପନିପରିବାର ନାଁ ଇଂରାଜୀରେ କହିବ। ପନିପରିବା କ'ଣ କହନ୍ତି? ଭେଜିଟେବୁଲ, ନୁହେଁ କି? ଏ କିଏ? ଦିବ୍ୟ, ଦିବ୍ୟା, ସିଧା ବସ, ସିଧା ବସ। ବିଦ୍ୟା, ଏକ ସିଧା ବସ, ସିଧା, ପୁରା ସିଧା ବସ, ସିଧା ବସ। ସେମିତି ନୁହଁ, ଚଗଲାମି ନୁହେଁ, ଚଗଲାମି ନୁହେଁ, ହେଲା? ତାପରେ ଶୁଣ, ତାହେଲେ କୁହ, ପନିପରିବାକୁ, ଆଳୁକୁ କ'ଣ କହନ୍ତି ଇଂରାଜୀରେ? ଅର୍ଚିତା, କୁଆଡ଼େ ଗଲୁ? ବସ ସିଧା। ହଁ, ଆଳୁ କ'ଣ କହନ୍ତି? ପଟାଟୋ। ଟମାଟୋରୁ କ'ଣ କହନ୍ତି? ଟମାଟୋ। ବାଇଗଣକୁ ଇଂରାଜୀରେ କ'ଣ କହନ୍ତି? ବ୍ରିଞ୍ଜାଲ। Very good. ତାପରେ ଭେଣ୍ଡି କ'ଣ କହନ୍ତି କହିଦେଲ? Ladies finger. Very good. ସୁନା ପିଲା ତମେ ସବୁ। ଆଉ ପିଆଜକୁ କ'ଣ କହନ୍ତି କହିଲ? ପିଆଜ, ପିଆଜକୁ କ'ଣ କହନ୍ତି? ହଁ, ବଡ଼ ପାଟିରେ କୁହ। ଓନିଅନ୍। Very good. ତାହେଲେ ସବୁ ନାଁ ଜାଣି ଯାଇଛ ଇଂରାଜୀରେ। ପରିବା ଗଲା, ଫୁଲ ଗଲା, ତାପରେ ଫଳ ସବୁ ଇଂରାଜୀରେ କ'ଣ କହନ୍ତି? ଫଳକୁ କ'ଣ କହନ୍ତି ଇଂରାଜୀରେ? ଫ୍ରୁଟ୍ସ, ହେଲା? ବାସ୍। ତାହେଲେ ସେଓକୁ ଇଂରାଜୀରେ କ'ଣ କହନ୍ତି? ଆପେଲ। କଦଳୀକି କ'ଣ କହନ୍ତି? ବାନାନା। Very good. ଅଙ୍ଗୁରକୁ କ'ଣ କହନ୍ତି? ଅଙ୍ଗୁରକୁ କ'ଣ କହନ୍ତି? ଗ୍ରେପ୍। ହଁ, ଭେରି ଗୁଡ୍, ଗ୍ରେପ୍। ହେଲା? ଚଗଲା ଏକ। ନଡ଼ିଆକୁ କ'ଣ କହନ୍ତି? କୋକୋନଟ୍। ସୁନା ପିଲା ତମେ ସବୁ। ଏ ମାଡ଼ ଲାଗିଲେ ରେ। ଏ ସୁନା ପିଲା ତ ଚଗଲା ହେଇଗଲେ। ହଉ।